ଅନୁଭବଙ୍କ ନୂଆ ଫିଲ୍ମ ଦେଖିବାକୁ ଓଡ଼ିଶା ଆସିଲେ ଜାଗୃତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସୁପରଷ୍ଟାର ଅଲିଉଡ଼ ହିରୋ ଅନୁଭବ ମହାନ୍ତିଙ୍କ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ ଗତକାଲି ରଜରେ ରିଲିଜ୍ ହୋଇଛି, ଯାହାକୁ ଦେଖିବା ପାଇଁ ସବୁଆଡ଼ୁ ଦର୍ଶକମାନଙ୍କ ସୁଅ ଛୁଟିଛି। ଏହାରି ଭିତରେ ଜଣାପଡ଼ୁଛି, ଅନୁଭବ ମହାନ୍ତିଙ୍କ ଦିଲ୍ଲୀ ବାନ୍ଧବୀ, ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳା କୁଆଡ଼େ ଆସିଛନ୍ତି ଓଡ଼ିଶାକୁ। ତେବେ ବନ୍ଧୁଙ୍କର ଏକ ନୂଆ ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ, ବନ୍ଧୁଙ୍କର 5 ବର୍ଷ ପରେ ଫିଲ୍ମ ଦୁନିଆକୁ କମ୍ବ୍ୟାକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଦୌଡ଼ି ଆସୁଛନ୍ତି ଦିଲ୍ଲୀରୁ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ଏହାକୁ ନେଇ ବର୍ତ୍ତମାନ ସମୟରେ ସବୁଆଡ଼ୁ ଲୋକମାନେ ଚର୍ଚ୍ଚା କରୁଥିବାର ଜଣାପଡ଼ୁଛି। ବିଶେଷ କରି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ଏହାକୁ ନେଇ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି, କାହିଁକିନା ତାଙ୍କ ଭାଇଜାନ ବର୍ତ୍ତମାନ ସମୟରେ ଫେରିଛନ୍ତି 5 ବର୍ଷ ପରେ। ଏହାକୁ ବର୍ତ୍ତମାନ ସମୟରେ ସମସ୍ତେ ଖୁସି ହୋଇଛନ୍ତି କି ତାଙ୍କର ବାନ୍ଧବୀ ମଧ୍ୟ ଜାଗୃତି ଶୁକ୍ଳା ଆସିଛନ୍ତି ଓଡ଼ିଶାକୁ। ଯାହା ଜଣାପଡ଼ୁଛି, ଅନୁଭବ ଓ ଜାଗୃତିକୁ ନେଇ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଚର୍ଚ୍ଚା। ସମସ୍ତେ କହୁଛନ୍ତି, ଅନୁଭବ ଓ ଜାଗୃତିଙ୍କ ଭିତରେ କ'ଣ ସମ୍ପର୍କ ରହିଛି? କାହିଁକି ନା ଜାଗୃତି ଏତେ ଦୂରରୁ ଦିଲ୍ଲୀରୁ ଦୌଡ଼ି ଆସିଛନ୍ତି ଓଡ଼ିଶାକୁ ପୁଣି ଏକ ଓଡ଼ିଆ ସିନେମା ଦେଖିବା ପାଇଁ। ଏହାକୁ ନେଇ ବର୍ତ୍ତମାନ ସମୟରେ ସବୁଆଡ଼ୁ ଚର୍ଚ୍ଚା ହେଉଥିବାର ଜଣା।